Morning children. ପିଲାମାନେ, ସୁପ୍ରଭାତ। ପିଲାମାନେ, ଗୋଟେ କଥା ଅଛି, ଏ ସୃଷ୍ଟିକୁ, ଏ ସୃଷ୍ଟିର ସୃଷ୍ଟିକର୍ତ୍ତା କିଏ ଜାଣିଛ? ତୁମମାନଙ୍କୁ କିଏ ତିଆରି କରିଛନ୍ତି? ଆମମାନଙ୍କୁ କିଏ ତିଆରି କରିଛନ୍ତି? ଏ ପ୍ରକୃତିକୁ କିଏ ତିଆରି କରିଛନ୍ତି? ଉତ୍ତରରେ କ'ଣ ଆସିବ? ଭଗବାନ। ତେଣୁ ଭଗବାନ ଆମମାନଙ୍କୁ ତିଆରି କରିଛନ୍ତି। ତୁମେମାନେ ଏ ସୃଷ୍ଟିରେ ସବୁ କ'ଣ କ'ଣ ଦେଖୁଛ? ଗଛ, ଲତା, ଜୀବ, ଜନ୍ତୁ, ପାଣି, ପବନ, ଆକାଶ, ବାୟୁମଣ୍ଡଳ, ଏସବୁ ପ୍ରାୟ ସୃଷ୍ଟିରେ ରହିଛି, ଆମେ ତାକୁ ଜାଣିଛେ। ଅତି କ୍ଷୁଦ୍ର ଜୀବଠାରୁ, ଛୋଟିଆ ମୀନଠାରୁ ବିରାଟକାୟ ନୀଳତିମି ପର୍ଯ୍ୟନ୍ତ, ଛୋଟିଆ ଦୁବ ଘାସ ଠାରୁ ବିରାଟକାୟ ମହାଦ୍ରୁମ ପର୍ଯ୍ୟନ୍ତ ଏ ସୃଷ୍ଟିରେ ସମସ୍ତେ ଅଛନ୍ତି। ଛୋଟ ଜିନିଷ ଭିତରେ ଅନେକ ବିରାଟ ଗୁଣ ବି ଲୁଚି ରହିଥାଏ। ତୁମେମାନେ କେବେ ବଗିଚାକୁ ଯାଇଛ? ଆଚ୍ଛା, ବଗିଚାରେ ସବୁ କ'ଣ କ'ଣ ଥାଏ? ହଁ, ପ୍ରଜାପତି ଥାଏ, ଭ୍ରମର ଥାଏ, ଆଉ ଗଛ ଥାଏ, ଆଉ ଫୁଲ ଫୁଟିଥାଏ। ଫୁଲ ସବୁ ଛୋଟ ଛୋଟ ଫୁଲ ଫୁଟିଥାଏ। ପିଲାମାନେ, ବିଶେଷ କରି ତୁମେମାନେ ଫୁଲ ତୋଳିବାକୁ ଭଲ ପାଅ, ଫୁଲ ସହିତ ଖେଳିବାକୁ ଭଲ ପାଅ। ତୁମମାନଙ୍କର ମନ ଯେମିତି ଫୁଲ ପରି କୋମଳ, ଫୁଲଟେ ସେମିତି କୋମଳ, ତୁମମାନଙ୍କର ମନ ବି ସେମିତି କୋମଳ। ଫୁଲ ଯେମିତି ଦେଖିବାକୁ ସୁନ୍ଦର, ତୁମେମାନେ ବି ଦେଖିବାକୁ ସୁନ୍ଦର। ଆଜି ଗୋଟିଏ ବିଷୟ ତୁମକୁ ପଢ଼େଇବି। ସେ ବିଷୟରେ ବିଶେଷ କରି ଭଗବାନଙ୍କର ମନ ଜାଣି କିଭଳି କାମ କଲେ ଆମେ ସୃଷ୍ଟିରେ ଦିନେ ବଡ଼ ହେବା, ଆମକୁ ସମସ୍ତେ ମନେ ରଖିବେ, ସେ କଥାଟି କୁହାଯାଇଛି ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଆଯାଇଛି। ଗୋଟେ ଛୋଟିଆ କବିତାଟିଏ ତୁମମାନଙ୍କୁ ପଢ଼େଇବି। ଏ ସୃଷ୍ଟିର ପ୍ରକୃତିର ଗୋଟେ ଛୋଟ ବିଭବଟିଏ, ସେ କିଭଳି ଭଗବାନଙ୍କ ପାଖରେ ନିଜର ମତ ପୋଷଣ କରିଛି, ନିଜର ମନ କଥା ଖୋଲିକି କହିଛି, ଭଗବାନଙ୍କୁ ଧନ୍ୟବାଦ ଦେଇଛି ଏବଂ କହିଛି ଯେ ପ୍ରଭୁ, ତୁମେ ମୋତେ ସୃଷ୍ଟିକି ଆଣିଲ, ମୋ ଦେହରେ ଏମିତି କିଛି ସୁଗୁଣ ଭରିଦିଅ ଯାହାଦ୍ୱାରା ମୁଁ ମହକି ଉଠିବି, ସମସ୍ତଙ୍କର କାର୍ଯ୍ୟରେ ଆସିବି। ସେଇଭଳି ଗୋଟେ ଛୋଟିଆ କବିତାଟିଏ ଅଛି। ସେ କବିତାର ନାଁ ହେଉଛି ଟିକି ଫୁଲଟିର ବାସ। ଟିକି ଫୁଲଟିର ବାସ। ଏବେ ସେ କବିତାଟି ମୁଁ ଲେଖିଦେଇଛି, ଦେଖ। ଟିକି ଫୁଲଟିର ବାସ। ଛୋଟ ଛୋଟ ଫୁଲ କରିଛି, ଦେଖୁଛ? ପେନ୍ଥାଏ ଫୁଲ, ଗୋଟେ ଫୁଲ, ସେଠି ଗୋଟେ ଫୁଲ, କଢ଼ଟିଏ ଫୁଲ, କଢ଼ଟିଏ ଅଛି। ସେଠି ଗୋଟେ ଫୁଲ ଉପରେ ପ୍ରଜାପତିଟିଏ ବସିଛି। ଟିକି ଫୁଲଟିର ବାସ। ତୁମମାନଙ୍କ ଭଳିଆ ତୁମେ ଯେମିତି ଆମ ଏ ବଗିଚାର ଭଗବାନଙ୍କ ସୃଷ୍ଟିର ସବୁ ଛୋଟ ଛୋଟ ଫୁଲ, ତୁମେ ତୁମ ପରିବାରର ହେଉଛ ଛୋଟ ଛୋଟ ଫୁଲ। ସେଭଳି ବଗିଚାରେ ଗୋଟିଏ ଛୋଟିଆ ଫୁଲଟିଏ ଫୁଟିଛି। ସେ ତାର ମନର ଭାବନା କେମିତି ପ୍ରକାଶ କରିଛି, କ'ଣ କହିଛି, ଆମକୁ କ'ଣ ଶିକ୍ଷା ମିଳୁଛି, ଆମେ ସେଇ କବିତାଟିକୁ ପଢ଼ିବା। ଟିକି ଫୁଲଟିର ବାସ। ମୁଁ ପ୍ରଥମେ କବିତାଟି ପଢ଼ୁଛି, ତୁମେ ଶୁଣ, ତାପରେ ବୁଝେଇଦେବି। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଆଚ୍ଛା ପିଲାମାନେ, ଗୀତଟି ଆଉ ଥରେ ଶୁଣ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ ଭଅଁର, ପବନ ସମସ୍ତେ ଜାଣିଛ। ଭଅଁର କହିଲେ କିଏ ଭଅଁର? ଭଅଁର ଅନ୍ୟ ନାମ ହେଉଛି ଅଳି, ସେ ମହୁମାଛି। କିନ୍ତୁ ମହୁମାଛି କହିଲେ ଭଅଁର ନୁହଁ, ଭଅଁର ପୋକ ଅଲଗା ଅଛି, କାଠରେ କଣା କରି ରହେ, କାନ୍ଥରେ କଣା କରି ରହେ ଭଅଁର ପୋକ। ସେ ଭଅଁର ଏବଂ ମହୁମାଛି, ପବନ, ଭଅଁର, ମହୁମାଛି। ଏ ମହୁମାଛି ସମସ୍ତେ ମହୁ ଦେଖିଥିବ, ମହୁ ଖାଇଥିବ। ସେ ମହୁମାଛି ସମସ୍ତେ ଦିନେ ଏକାଠି ମିଳିତ ହେଲେ। ମିଳିଲେ ଏକାଠି ଦିନେ, ଏକାଠି ହେଲେ, ହେଇଛନ୍ତି। କୋଉଠି ହେଇଛନ୍ତି ନା ବଗିଚାରେ, ଫୁଲ ପାଖରେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟିଏ ତାର ମନ କଥା କହୁଛି। ପବନ ଭଅଁର ମହୁମାଛି, ପବନ ଭଅଁର ମହୁମାଛି ବଗିଚାକୁ ବୁଲି ଯାଇଛନ୍ତି। ଟିକି ଫୁଲ ଅଛି, ମନ କଥା କହୁଛି। ଆମେ ବେଳେବେଳେ ଆମର ମନ କଥା କହିଦେଲେ, ଆମ ଦୁଃଖଟା ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ହାଲୁକା ହେଇଯାଏ। ତେଣୁ ସେ ତା ମନ କଥା ପ୍ରକାଶ କରୁଛି। ତୁମର ଯେମିତି ଦୁଃଖ ଆସିଲେ ତୁମେ ମା ମାନଙ୍କ ଆଗରେ ପ୍ରକାଶ କରିଦିଅ, ମନ ଶାନ୍ତି ଲାଗେ। ସେମିତି କ'ଣ କହୁଛି ସିଏ? କହୁଛି, ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। କହିଲେ ଜଗତ କରତା, ଜଗତ କର୍ତ୍ତା କିଏ? ଜଗତକୁ କର୍ତ୍ତା, କରତା ପଦ୍ୟ ରୂପ, ଗଦ୍ୟରେ କର୍ତ୍ତା। ଜଗତ କର୍ତ୍ତା କିଏ? ଭଗବାନ, ଈଶ୍ୱର, ସୃଷ୍ଟିକର୍ତ୍ତା। କହିଲେ କେତେ ଆଦରରେ ମୋତେ ଏଠାକୁ ଆଣିଛନ୍ତି, ଏ ସୃଷ୍ଟିକୁ ଆଣିଛନ୍ତି। ସାନଟିରୁ ଆଣି ବଡ଼ଟିଏ କଲେ, ମୋ ଛୋଟିଆଟିଏ ଆଣିଥିଲେ, ବଡ଼ଟିଏ ବି କରିଛନ୍ତି। କେତେ ଯତନରେ ସତେ, କେତେ ଯତନରେ ମୋତେ ବଡ଼ କରି ବଢ଼େଇଛନ୍ତି। ତୁମମାନଙ୍କୁ ଯେମିତି ତୁମ ମା ମାନେ ଜନ୍ମ କରିକି ଛୋଟରୁ ବଡ଼ କରିଛନ୍ତି, ଲାଳନ ପାଳନ କରିକି, ସେମିତି। ତାପରେ ଫୁଲଟି କହୁଛି, ନିଜର ଭାବନା ପ୍ରକାଶ କରୁଛି ପବନ ଭଅଁର ମହୁମାଛି ଆଗରେ। କହିଲା ଭାବନା ତାଙ୍କରି ଅଟଇ ଅପାର, କିଏ ବା ପାରିବ କଳି। ଫୁଲଟି କହୁଛି ଭଗବାନଙ୍କର ଭାବନା କେତେ ଅପାର। ଅପାର କହିଲେ ଆମେ ଯାହାକୁ ପାରି ହେଇପାରିବା ନାହିଁ, ମାନେ ଅନେକ ପରିମାଣରେ ଭଗବାନଙ୍କର ଭାବନା ଅନେକ, ତାକୁ ବା କିଏ କଳି ପାରିବ? କଳି ମାନେ, କଳିର ଅର୍ଥ ହେଉଛି ହିସାବ କରିବା। କଳି କହିଲେ ଝଗଡ଼ା, କଳି କହିଲେ ଫୁଲର କଢ଼ି, ଆଉ କଳି କହିଲେ ଝଗଡ଼ା, କଳି କହିଲେ ଫୁଲର କଢ଼ି, କଳି କହିଲେ ହିସାବ କରିବା ଅର୍ଥରେ। ଏଠାରେ ହିସାବ କରିବା, ଭଗବାନଙ୍କର କରୁଣାକୁ କିଏ ହିସାବ କରିପାରିବ? ତାଙ୍କର ଭାବନାକୁ କିଏ ହିସାବ କରିପାରିବ? ସେ କ'ଣ କ'ଣ ଭାବିବେ? ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ଭଗବାନଙ୍କର ଭାବନା ଅନେକ ଅଛି, କିନ୍ତୁ ସୃଷ୍ଟିକର୍ତ୍ତାଙ୍କର ମନକୁ ଜାଣି ତାଙ୍କୁ ଭକ୍ତି କଲେ, ସ୍ନେହ କଲେ, ଶ୍ରଦ୍ଧା କଲେ, କର୍ମ କଲେ, ସେ ନିଶ୍ଚିତ ଭାବରେ କରୁଣା ବା ଦୟା ଆମ ଉପରେ ଢାଳିଦେବେ। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ଫୁଲଟି କହୁଛି, କହିଲା ନୀତି ମୁଁ ଭକ୍ତିର ସହିତ, ଭକତି ଗଦ୍ୟ ରୂପରେ ଭକ୍ତି, କହିଲା ମୁଁ ଭକ୍ତିର ସହକାରେ ଅନ୍ତରରେ ତମେ ଯଦି ଡାକିବ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଫୁଲଟି କହୁଛି ମୁଁ ସେ ଭଗବାନଙ୍କୁ ପ୍ରତ୍ୟେକ ଦିନ, ଯିଏ ମୋତେ ସୃଷ୍ଟିକି ଆଣିଲେ, ଛୋଟରୁ ବଡ଼ କଲେ, ମୁଁ ତାକୁ ଭକ୍ତିର ସହିତ ଡାକୁଛି, ତାଙ୍କୁ ମୁଁ ଡାକୁଛି, କହୁଛି ହେ ପ୍ରଭୁ ପରମେଶ୍ୱର, ମୋତେ ତୁମେ ଏଠିକି ଆଣିଛ, ମୋ ଦେହରେ ଟିକେ ବାସ ଭରି ଦେଇଛ। ବାସ କହିଲେ କ'ଣ? ବାସନା। ବାସ କହିଲେ ବସ୍ତ୍ର, ବାସ କହିଲେ ଘର, ଏଠାରେ ବାସ କହିଲେ ବାସନା। କହିଲେ ମୋ ପାଖୁଡ଼ାରେ ଯେଉଁ ଟିକିଏ ବାସନା ଭରି ଦେଇଛ, ସେଥିପାଇଁ ସେଇ ବାସଟିକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। କହିଲେ ସେଇ ବାସ ଟିକିକ, ବାସନା ଟିକିକ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ, ମୋତେ ଶକ୍ତି ଦିଅ। ତୁମେ ଯେଉଁ ଛୋଟ ଛୋଟ ପିଲାମାନେ, ତୁମେମାନେ ବି ଭଗବାନଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ ମୋତେ ଯେତିକି ବୁଦ୍ଧି ଦେଇଛ, ମୋତେ ଯେତିକି ବିଦ୍ୟା ଦେଇଛ, ମୋ ମନରେ ଦୃଢ଼ତା ଦିଅ, ବଳ ଦିଅ, ଶକ୍ତି ଦିଅ, ମୁଁ ସେ ବିଦ୍ୟା ବୁଦ୍ଧିକୁ ପାଞ୍ଚ ଜଣଙ୍କର କଲ୍ୟାଣ ପାଇଁ ଯେମିତି ବାଣ୍ଟିପାରେ, ସମାଜର କଲ୍ୟାଣ ପାଇଁ ବିତରଣ କରିପାରେ। ସେଭଳି ଫୁଲ କହିଛି, କହିଲେ ପ୍ରଭୁ ମୋତେ ଯେଉଁ ବାସନା ଟିକିକ ଦେଇଛ, ସେ ବାସନା ଟିକିକ ମୁଁ ଯେମିତି ଅନ୍ୟର ଉପକାରରେ ଲଗାଇପାରେ, ଏ ସମାଜକୁ ବାଣ୍ଟିପାରେ, ସମସ୍ତଙ୍କ ମନକୁ ହରଣ କରିପାରେ, ମୋତେ ସେ ଶକ୍ତି ଦିଅ। ସେଇ ବାସନାକୁ ବିତରିବା ପାଇଁ, ବିତରିବା ମାନେ ବାଣ୍ଟିବା, ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ଫୁଲଟି କହୁଛି ମୋତେ ସେ ବାସନା ଟିକ ବିତରଣ କରିବା ପାଇଁ, ବାଣ୍ଟିବା ପାଇଁ ବଳ ଦିଅ ପ୍ରଭୁ, ମୁଁ ଛୋଟିଆ ଫୁଲଟିଏ ପାରୁନାହିଁ, କ'ଣ କରିବି ନା ତୋଷି ଜନମନ ହୋଇବି ମୁଁ ଧନ୍ୟ। ତୋଷି ମାନେ ସନ୍ତୋଷ ପ୍ରଦାନ କରି, ତୋଷିବା କହିଲେ ସନ୍ତୋଷ ପ୍ରଦାନ କରିବ। ଜନମନ ଲୋକମାନଙ୍କର ମନ, ଲୋକମାନଙ୍କର ମନକୁ ମୁଁ ସନ୍ତୋଷ ପ୍ରଦାନ କରିବି ଯେଭଳି ମୋତେ ଶକ୍ତି ଦିଅ। ମୁଁ ଜିଇଁଥିବି ଯେତେ କାଳ, ମୁଁ ଯେତେ କାଳ ସୃଷ୍ଟିରେ ବଞ୍ଚିଥିବି, ଦିନଟେ ହଉ, 2 ଦିନ ହଉ, 5 ଦିନ ହଉ, ମୋ ଦେହରେ ଯେଉଁ ବାସନା ଟିକିକ ଦେଇଛ, ମୋତେ ଏମିତି ଶକ୍ତି ଦିଅ, ସେ ବାସନାକୁ ମୁଁ ଯେମିତି ବିତରଣ କରିପାରିବି, ବାଣ୍ଟି ପାରିବି, ସମସ୍ତେ ମୋ ଦ୍ୱାରା ଖୁସି ହେବେ, ଆହ୍ଲାଦିତ ହେବେ, ମନରେ ଆନନ୍ଦ ଯେମିତି ଭରିଯିବ। ଆମେ ଫୁଲର ବାସ୍ନା ପାଇଲେ, ଯେଉଁ ଫୁଲଟି ବାସୁଥାଏ ଆମେ ତା ଆଡ଼କୁ ଆକର୍ଷିତ ହେଇଯାଉ। ମଧୁମକ୍ଷିକା ଯାଏ, ଭ୍ରମର ଯାଏ, ଆମେ ବି ଯାଉ।
ଯେଉଁ ଫୁଲର ବାସ୍ନା ଥାଏ ନାଇଁ, କଥାରେ ଅଛି, ପଳାଶ କୁସୁମ ଅଟେ କେଡ଼େ ମନୋହର, ବାସ ନାହିଁ ବୋଲି ସେ ତ ପାଏ ନା ଆଦର। ପଳାଶ କୁସୁମ, ପଳାଶ ଫୁଲଟି ସୁନ୍ଦରିଆ ଦେଖିବାକୁ, ଅତି ମନୋହର, କିନ୍ତୁ ବାସ୍ନା ନାହିଁ ବୋଲି ସେ ଆଦର ପାଏ ନାହିଁ। ସେଇଭଳି ଆମେ ଯେତେ ସୁନ୍ଦର ପିଲା ହେଲେ ବି ଚେହେରାରେ ଯଦି ଆମ ପାଖରେ ସୁଗୁଣ ନଥିବ, ଆମେ ଆଦର ପାଇବା ନାହିଁ। ଫୁଲଟି ଆଜି କହୁଛି, ମୋତେ ଯେଉଁ ଭଲ ଗୁଣଟିଏ ପ୍ରଭୁ ଦେଇଛ, ବାସ୍ନା ଟିକେ ତ ଦେଇଛ, ତା ବିତରଣ କରିବା ପାଇଁ ମୋତେ ଶକ୍ତି ଦିଅ। ଫୁଲଟି ମାଗୁଛି। ତେଣୁ ଏଠୁ ଆମେ କ'ଣ ଶିଖୁଛେ? ସ୍ରଷ୍ଟାଙ୍କର ମନକୁ ଜାଣିବା, ସ୍ରଷ୍ଟା ଆମକୁ ଯାହା ଦେଇଛନ୍ତି ତାକୁ ଅନ୍ୟମାନଙ୍କର ସନ୍ତୋଷ ନିମନ୍ତେ ବିତରଣ କରିବା। ଏଇ କଥାଟି ଆମେ କବିତାରୁ ଶିକ୍ଷା କଲେ। ଏବେ କବିତାଟି ତୁମେ ପଢ଼ିସାରିଲ। ତୁମେ କିଛି ମୁଁ ଲେଖିଛି ତୁମର ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ କି କ'ଣ ଲେଖିଛି ଦେଖିଦିଅ। କଠିନ ଶବ୍ଦାର୍ଥ ଏଇ ବିଷୟ। ଅପାର କହିଲେ ଅନେକ ବା ବହୁତ, ଯାହା ଧନ୍ୟ କହିଲେ ସାର୍ଥକ, କାଳ କହିଲେ ସମୟ, କଳି, କଳି ମାନେ କଳିକା ବା ଫୁଲର କଢ଼ି, ମାଖି, ମାଖି କହିଲେ ବୋଳି ହେବା, ଲଗାଇ, ବିତରିବା କହିଲେ ବାଣ୍ଟିବା, ବାସ କହିଲେ ବାସନା ବା ସୁଗନ୍ଧ, ଅନ୍ତର କହିଲେ ହୃଦୟ ଭିତରେ, ପରମେଶ୍ୱର ଈଶ୍ୱର ବା ଭଗବାନ, ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ତାପରେ ଏଇ ବିଷୟରେ କିଛି ବିପରୀତ ଶବ୍ଦ ଥିଲା, ଆମେ ଦେଖିଲେ। ତାହା ହେଉଛି କ'ଣ? ଆଦର, ଆଦରର ବିପରୀତ ଅନାଦର, ବାଣ୍ଟିବା, ବାଣ୍ଟିବାର ବିପରୀତ ସଂଗ୍ରହ କରିବା, ତୋଷ, ତୋଷର ବିପରୀତ ରୋଷ, ଜିଇଁବା ତାର ବିପରୀତ ମରିବା। ଆଉ କିଛି ଶବ୍ଦ ଅଛି ସମାନ ଉଚ୍ଚାରଣ ଏବଂ ଭିନ୍ନ ଅର୍ଥ, ତୁମେ ସବୁ ବଡ଼ ହେଲେ ପଢ଼ିବାକୁ ମନେ ରଖ। ନୀତି, ନୀତି କହିଲେ ପ୍ରତିଦିନ, ନରେ ହର୍ଷଇ ନୀତି ପ୍ରତିଦିନ, ନରେ ଦୀର୍ଘଇ ନୀତି ନିୟମ, ବାସ କହିଲେ ବାସ୍ନା ସୁଗନ୍ଧ, ବାସ କହିଲେ ଗୃହ ବା ରହିବା ଅର୍ଥରେ, ବାସ କରିବା ମାନେ ରହିବା, ବାସସ୍ଥାନ ବାସ। କଳି, କଳି କହିଲେ କଳିକା ବା ଫୁଲର କଢ଼ି, କଳି କହିଲେ ଝଗଡ଼ା, ଆମେ ଯେଉଁ କଳି ଲାଗୁ ଝଗଡ଼ା। କିଛି ଗଦ୍ୟ ରୂପ ପଦ୍ୟ ରୂପ ଅଛି। କିଛି ଗଦ୍ୟ ରୂପ ପଦ୍ୟ ରୂପ ମୁଁ ଏଠି ଲେଖିଛି ପିଲାମାନେ, ତୁମେ ଦେଖ। ଗଦ୍ୟ ରୂପ ହେଲା କରତା, ସରି, ପଦ୍ୟ ରୂପ ହେଲା କରତା, ଗଦ୍ୟରେ ହେବ କର୍ତ୍ତା, ଦ୍ୱିତୀୟ ତରେ ରେଫ ଦେଇକି ଆକାର ସବୁ ଲେଖ। ତାପରେ ବାସନା, ପଦ୍ୟରେ ବାସନା, ଗଦ୍ୟରେ ବାସ୍ନା, ପଦ୍ୟରେ ଯତନରେ, ଗଦ୍ୟରେ ଯତ୍ନରେ, ଯତ୍ନରେ ଦୁଇ ପ୍ରକାର ଲେଖି ହେଇପାରିବ। ପଦ୍ୟ ରୂପ କରମ, ଗଦ୍ୟ ରୂପ କର୍ମ, ପଦ୍ୟରେ ଭକତି, ଗଦ୍ୟରେ ଭକ୍ତି, ପରାଣ, ପରାଣ ପଦ୍ୟରେ, ଗଦ୍ୟରେ ପ୍ରାଣ। ଏଇଭଳି ଆମର ଆଜି ଏ ବିଷୟଟି ପଢ଼ାଗଲା। ଆଉ କିଛି ଯାହା ଅଛି ତୁମକୁ ନେକ୍ସଟ ପିରିୟଡ଼ରେ ଆଲୋଚନା କରିବା।